ନିଶ୍ଚିନ୍ତକୋଇଲି ବ୍ଲକ ନତକେଇ ପଞ୍ଚାୟତରୁ ଆସୁଛି ଅଭାବନୀୟ ଦୃଶ୍ୟ। ଶଯ୍ୟାଶାୟୀ ବିଧବା ମହିଳା, ଅନାହାରରେ 7 ବର୍ଷର କୁନି ଝିଅ। ଗାଁ ଲୋକଙ୍କଠୁ ଅଭିଯୋଗ ପାଇବା ପରେ ବି ପ୍ରଶାସନ ନାହିଁ ନଜର। ସହଯୋଗ କରିବାକୁ ଆସି ଖାଲି ହାତରେ ଫେରିଲା ସାଲେପୁର ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଦେଖନ୍ତୁ ଲୁହ ଲହୁର ଚିତ୍ର ଆମର ଏ ରିପୋର୍ଟରେ। ହଁ ଦର୍ଶକ ବନ୍ଧୁ, ଆମେ କହୁନୁ ଏକଥା, ସ୍ପଷ୍ଟ କରୁଛି ଆମ ଟିଭି ସ୍କ୍ରିନ୍ରେ ଚାଲିଥିବା ଏହି ହୃଦୟ ବିଦାରକ ଦୃଶ୍ୟ। ଘଟଣାରୁ ପ୍ରକାଶ, ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ନିଶ୍ଚିନ୍ତକୋଇଲି ବ୍ଲକ ନତକେଇର ବିଧବା ମହିଳା ଆରତୀ ନାୟକ ଭଡ଼ାରେ ଏକ ଚାଳ ଘରେ ରହି ଆସୁଛନ୍ତି। ଆରତୀଙ୍କର ନା ଅଛି ନିଜସ୍ୱ ଜମି, ନା ଅଛି ଘର ଖଣ୍ଡେ, ନା ଜମି ଖଣ୍ଡେ। କହିବାକୁ ଗଲେ ଆରତୀଙ୍କ କ୍ଷେତ୍ରରେ ଈଶ୍ୱର ଦାଉ ସାଧିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆରତୀ ନାୟକଙ୍କ 7 ବର୍ଷର କୁନି ଝିଅ ଦୁନିଆକୁ ବୁଝିବା ପୂର୍ବରୁ ମାର ଏ ଅବସ୍ଥା ଦେଖି ନିରୁପାୟ ହୋଇ ଲୁହ ଗଡ଼େଇ ମା ପାଖରେ ଜଗି ବସିଛି। ଆରତୀ ଚଲାବୁଲା କରିପାରୁନଥିବାରୁ ସେ ସେହି ଘରେ ଶୌଚକ୍ରିୟା କରୁଛନ୍ତି। ଉପଯୁକ୍ତ ଚିକିତ୍ସା ଓ ଖାଦ୍ୟ ପାନୀୟ ଅଭାବରୁ ଧୀରେ ଧୀରେ ଆରତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏ ସମୟରେ କୁନି ଝିଅକୁ ଆହାବତ କରିବାକୁ କେହି ନାହିଁ। ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହୁଁଛୁ ଯେ କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ ହଁ ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହୁଁଛୁ, କହିଲେ ତ କୂଳ କୁଟୁମ୍ବ ଲାଜକୁ। ହଁ ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହୁଁ, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସ୍ଥାନୀୟ ସରପଞ୍ଚ, ଆଶା, ଅଙ୍ଗନବାଡ଼ିଙ୍କ ସମେତ ତହସିଲଦାର, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଆଜକୁ 15 ଦିନ ବିତି ଯାଇଥିଲେ ବି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ଆସୁଛି। ବଡ଼ ବଡ଼ ଅଧିକାରୀଙ୍କ ମାନବିକତା ଉପରେ ପ୍ରଶ୍ନ ଉଠୁଛି। ଖବର ପାଇ ସାଲେପୁର ଅଗ୍ରଣୀ ସେବା ସଂଗଠନ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନର ସହଯୋଗ ନ ମିଳିବାରୁ ମହିଳା ଓ ତାଙ୍କ ଝିଅକୁ ଉଦ୍ଧାର କରି ନପାରି ଖାଲି ହାତରେ ଫେରିଥିଲା ଆଶ୍ରମ ବୋଲି ଅଭିଯୋଗ କରିଛନ୍ତି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା। ଶ୍ରୀଯୁକ୍ତ ଅଜୟ ଜେନାଙ୍କ କହିବା ମୁତାବକ, ଆମେ ମାନବିକତାର ପରିଚୟ ଦେଇ ସେବା ସତ୍କାର ଯୋଗାଇବା ପାଇଁ ଆସିଥିଲୁ, ହେଲେ ସରକାରୀ ନିୟମ ଓ କିଛି ନ୍ୟସ୍ତ ସ୍ୱାର୍ଥ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କ ପାଇଁ ସେବା ନ ଦେଇ ଖାଲି ହାତରେ ଫେରିଗଲୁ। ଆଜି ଯଦି ମହିଳାଙ୍କୁ କିଛି ହୋଇଯାଏ, ଏଥିପ୍ରତି କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଥିଲେ ଅଜୟ ଜେନା। ଏଥିପାଇଁ ପ୍ରଶାସନକୁ ଚାରିଆଡ଼ୁ ନିନ୍ଦିତ ହେବାକୁ ପଡୁଛି। ଦେଖାଯାଉ କେବେ ପ୍ରଶାସନ ନିଦ ଭାଙ୍ଗୁଛି, ଅସହାୟ ବିଧବା ମହିଳା ଓ କୁନି ଝିଅକୁ କେବେ ନ୍ୟାୟ ମିଳୁଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ?
ଦେଖନ୍ତୁ, ନ୍ୟୁଜ୍ ଦେଖିକିରି ମୁଁ ଯାହା ମନ ଦୁଃଖ ହେଇଥିଲା, ମାନେ ଯେତିକି ତାଠୁ ବହୁତ ଅଧିକ ମାନେ ହୃଦୟ ବିଦାରକ ଘଟଣା ଏଠି ମାନେ ସାମ୍ନାରେ ଦେଖିଲା ପରେ। କିନ୍ତୁ ଏଠି ଲୋକାଲ ସରପଞ୍ଚ ଆସିକି ସହଯୋଗ କଲେ, ଲେଖାଲେଖି ବି କଲେ, ଶେଷରେ ପୁଣି ଡାଇରେକ୍ଟ ମନା କରିଦେଲେ। କାହା ଚାପରେ ମନା କଲେ ମୁଁ ଜାଣିନି। କହିଲେ ନାହିଁ, ଦେଇହେବନି ପେସେଣ୍ଟକୁ। ପେସେଣ୍ଟ ଏଠି ମରିବ କେଉଁ ମୁହୂର୍ତ୍ତରେ ଠିକ୍ ନାହିଁ। 15 ଦିନ ହେଲେ ଶଯ୍ୟାଶାୟୀ, ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଯେଉଁଟା ଗ୍ରାମବାସୀମାନେ କହୁଛନ୍ତି, କିଏ କେତେବେଳେ କ'ଣ ଟିକେ ଦେଲା ତାକୁ ଢୋକେ ଖାଇ, ମାନେ ଖାଇବାକୁ ଦେବା ପାଇଁ ବି ଲୋକ ନାହାନ୍ତି। ଏଠି ଯେଉଁ ଛୋଟ ଛୋଟ ଝିଅଟା ଅଛି, ତାକୁ ଗୋଟେ ବେଡ଼ସିଟ୍ ଘୋଡ଼େଇ ଦେବାକୁ ବି ତାର ସକ୍ଷମ ନାହିଁ। କିନ୍ତୁ ଏଠି ପ୍ରଶାସନ କ'ଣ କରୁଛନ୍ତି? ଏଠି ଲୋକାଲ ଯେଉଁ ଅଛନ୍ତି ସରପଞ୍ଚ, ସେ ଆମକୁ ମନା କଲେ। କାହା ଚାପରେ ମନା କଲେ ମୁଁ ଆଜ୍ଞା କହିପାରିବି ନାହିଁ।
ଏ ଘଟଣା କେମିତି?
ଦେଖନ୍ତୁ, ଏଗୁଟା ମାନେ ଦେଖିକିରି ମାନେ ଲୁହ ତ ମାନେ ଗଳିବା ମାନେ ଦୂରର କଥା, ଏଠି ହୃଦୟ ପୁରା ମାନେ କାନ୍ଦି ଉଠୁଛି ଏ ମାନେ ଘଟଣାକୁ ଦେଖିଲା ପରେ। କିନ୍ତୁ ଏଠି ସାମାଜିକ ସ୍ତରରେ ସହଯୋଗ ମିଳୁନି, ପ୍ରଶାସନର ସହଯୋଗ ମିଳୁନି। ମୁଁ ଆସି ଫେରି ଯାଉଛି, ମାନେ ବହୁତ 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 କଷ୍ଟ ଲାଗୁଛି। ଆଉ ଯିଏ ବି ୟାକୁ ବନ୍ଦ କରାଉଛନ୍ତି, ସେ ମଣିଷ ନୁହେଁ, ସେ ସବୁ ପଶୁ।
ନାଁ କ'ଣ?
ମୋ ନାଁ ରେଖା।
ଏ
ମୁଣ୍ଡର ହେଇଛି ତ କ'ଣ ହେଇଛି କ'ଣ, ମୁଁ କେମିତି କ'ଣ କରିବି? ନା, ମୁଣ୍ଡ ସେମିତି କ'ଣ ହେଉଛି ବା। 4 ବର୍ଷ ହେଲାଣି।
କରୁଛି?
ସାନ ଝିଅ ମୋ ପାଖରେ ଅଛି, ବଡ଼ ଝିଅ କୁଆଡ଼େ ଯାଇଛି ହେଲା। ବଡ଼ ଝିଅ କୁଆଡ଼େ ଯାଇଛି ରେ ବାପା, ମୁଁ ଜାଣିନି। କେହି ନାହାନ୍ତି। ପଡ଼ିଛି ମାସେ ହେଲାଣି।
ନାଇଁ, ଦୁଃଖ କିଏ ଶୁଣିବ? ନ କହିଲେ କିଏ ଶୁଣିବ? କ'ଣ କହିଲେ ସମସ୍ତେ ଜାଣିବେ, ନ କହିଲେ କିଏ ଜାଣିବ?
ଶୁଭଲକ୍ଷ୍ମୀ ନାୟକ।
ବାପା ନା?
ବାପା ନାଁ ଅଶୋକ କୁମାର ନାୟକ।
ମା ନା?
ଆରତୀ ନାୟକ।
ଦେହାନ୍ତ ହେଲାଣି?
4 ବର୍ଷ।
ଅଛୁ?
ମୁଁ, ମୋ ମାମା, ମୋ ନାନୀ।
କୋଉଠି?
ନାନୀ କଟକ ହସ୍ପିଟାଲରେ ଅଛି।
ନେଇଛନ୍ତି ନାନୀ କି?
ସରକାରୀ ଲୋକ ନେଇଯାଇଛନ୍ତି। ମାସେ। ଏଇ ସାହି ପଡ଼ିଶାରୁ ଆଣିକି ଖାଉଛୁ। ନାଇଁ। ମା ଦେହ ଭଲ ହେଇଯାଉ, ଆମକୁ ଠାକୁରେ ଭଲରେ ରଖନ୍ତୁ।
କ'ଣ କହିବେ ଏଇ ଯୋଉ?
ପ୍ରାୟ 8-10 ବର୍ଷ ହେଲା ରହିଲେ। ତାଙ୍କ ସ୍ୱାମୀ କବାଡ଼ିଆ ବେପାର କରୁଥିଲେ। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଦେହାନ୍ତ ହେଇଯାଇଛି। ବର୍ତ୍ତମାନ ତାଙ୍କର ଦୁଇଟି ଝିଅ, ସେ ଘରେ ରହୁଥିଲେ। ବର୍ତ୍ତମାନ ବଡ଼ ଝିଅଟି କ'ଣ ଧରାରେ ଅଛି, ଆଉ ସାନ ଝିଅ ବର୍ତ୍ତମାନ ତା ମା ଯିଏ, ସିଏ ବର୍ତ୍ତମାନ ଶଯ୍ୟାଶାୟୀ। ଆମେ ଚାହୁଁଛୁ ପ୍ରଶାସନକୁ ଆମେ ଲିଖିତ ଆକାରରେ, ଆଜିକି 15 ଦିନ ହେଲାଣି ସେ ବେଡ଼୍ରେ ପଡ଼ି ରହିଛି। ପ୍ରଶାସନକୁ ଲିଖିତ ଆକାରରେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି ଯେ ତାର ଅବସ୍ଥା ଅତି ଗୁରୁତର।
ଆଜ୍ଞା, କ'ଣ
ଏଇଟା ଆକ୍ଚୁଆଲି ଲଜ୍ଜାଜନକ ଘଟଣା, କାହିଁକିନା ଏଥିରୁ ଅନ୍ୟମାନେ ବି ଖରାପ ଇମ୍ପ୍ରେସନ୍ ଲୋକ ପାଇଁ ଆସୁଛି। ଆର ତଦନ୍ତ କରାଯାଇ ତାକୁ ନ୍ୟାୟ ଦିଆଯାଉ। ଏବଂ ଏ ଛୋଟ ପିଲାଟି ବର୍ତ୍ତମାନ ଖାଇବା ପାଉନି। ଗାଁରେ ଅନ୍ୟମାନେ ତାକୁ ସହଯୋଗ କରୁଛନ୍ତି। ତାକୁ ତାର ଭରଣ ପୋଷଣ କେମିତି କ'ଣ, ସେ କେମିତି ଭଲରେ ରହିବ, ପାଠ ପଢ଼ିବ, ଆଉ ମାଆକୁ କେମିତି କେଉଁଠି ରହିଲେ ସୁବିଧା ସେ ପାଇପାରିବ, ସେ ବିଷୟରେ ଟିକେ ପ୍ରଶାସନକୁ ଆମେ ଅବଗତ କରିବାକୁ ଚାହୁଁଛୁ ପୁଣି ଥରେ। ଦୁଃଖିତ ଲାଗୁଛି ନା। ବର୍ତ୍ତମାନ ଆମେ ତ ଶୁଣିବାକୁ ପାଇଲୁ ଯେ ଆସିଥିଲେ, ବୃଦ୍ଧାଶ୍ରମରୁ ଆସିଥିଲେ, କିନ୍ତୁ ସେମାନେ କହିଲେ ଯେ କିଛି ମନା କରୁଛନ୍ତି। କେଉଁ କେଉଁ ବ୍ୟକ୍ତି ମନା କରୁଛି ଆମେ ବି ଜାଣିନୁ। ମନା କରୁଛନ୍ତି ଯେ ନାଇଁ, ଏବେ ଯାଇପାରିବ ନାହିଁ।
ଆଜ୍ଞା, ଏଇଟା କେମିତି?
କିଛିଟା କେଉଁ ଲୋକଙ୍କର ହାତ ରହୁଛି, ସେଥିପାଇଁ ଆମେ ଚାହୁଁଛୁ ପ୍ରଶାସନକୁ ଆର ବିଧି ତଦନ୍ତ କରି ତାକୁ ଉଚିତ ପଦକ୍ଷେପ ନିଆଯାଉ। ମରିଯାଉଥିବା ଅସହାୟକୁ କେମିତି ଜୀବିତ
କୋଉଠି?
ଆରତୀ ନାୟକଙ୍କ ଘର ପାଖରେ। ଆଜିକି 15-20 ଦିନ ହେଲେ ଆମେ ତାଙ୍କୁ ପଦାରେ ଦେଖିବାକୁ ପାଉନୁ। ବୁଝିଲା ଠାରୁ ସେମାନେ କହୁଛନ୍ତି ଦେହ ଖରାପ। ଆମେ ଏହା ଖବର ଶୁଣି କାଲି ତହସିଲଦାର, ବିଡ଼ିଓଙ୍କୁ ଏ ବାବଦରେ ଅବଗତ କରିଛୁ ଏବଂ ସିଡିପିଓଙ୍କୁ ଭେଟ ହେଇଥିଲୁ। ସିଡିପିଓ କହିଲେ ଏ ଯେଉଁ ତାଙ୍କ ଝିଅକୁ ଆମେ ନେଇକି ବସୁନ୍ଧରାରେ ଛାଡ଼ିଛୁ, କ'ଣ ପାଇଁ ଛାଡ଼ିଛନ୍ତି ତାଇ ବି ଆମେ ଭଲକି ଜାଣିପାରିଲୁନୁ। ତାର ଯେଉଁ ବଡ଼ ଝିଅକୁ, 16-17 ବର୍ଷର ଝିଅ, କ'ଣ ଗୋଟେ ପିଲା କୁଆଡ଼େ ଜନ୍ମ ହେଇଛି, ତାକୁ ନେଇ ଛାଡ଼ିଛନ୍ତି। ଛୋଟ ଝିଅଟି ଯେଉଁ ଅଛି, ଶଯ୍ୟାଶାୟୀ ଅବସ୍ଥାରେ ମା ପଡ଼ିଛି। ସେ 6-7 ବର୍ଷର ଝିଅ କେବେ ସମ୍ଭବପର ନୁହଁ ଏ ଯେଉଁ ମାଆର ସେବା କରିବା ପାଇଁ। ନିଜେ ପିଲା ପାଠ ପଢ଼ିବ ନା ତା ମାଆର ସେବା କରିବ? ନିଜ ମାଆକୁ ସେ ଉଠେଇବା ଭଳି ସମ୍ଭବପର ନୁହଁ। ଗାଁ ଲୋକ ଯେତିକି ତାକୁ ସହଯୋଗ ଟିକେ, କିଏ ତରକାରୀ ଟିକେ ଭଲ ମନ୍ଦ ଟିକେ ଦେଉଛନ୍ତି, ସେ ଆଉ ସେ ଚାମଚରେ ତା ମାଆକୁ ଦେଲା ଭଳି ତାର ବି ନିଜର ସକ୍ଷ୍ୟ ନାହିଁ। ନିଜେ ସେ ପିଲା କବାଟ ଖଣ୍ଡେ ଖୋଲିବାକୁ ବି ସକ୍ଷ୍ୟ ନାହିଁ ତା ଚାହୁଁଛୁ ଯେକୌଣସି ଆଶ୍ରମ ତାଙ୍କୁ ଶୀଘ୍ର ତାଙ୍କୁ ଏଠୁ ନେଇକି ନିଜର ସୁରକ୍ଷା ଇଏରେ ତାଙ୍କୁ ରଖନ୍ତୁ ଏବଂ ତାର ବିଧିବଦ୍ଧ ତଦନ୍ତ କରନ୍ତୁ।
କ'ଣ କହିବେ ଏଇ ଯୋଉ
ଏହା ହେଲେ ମାନେ ସେ ଗରିବ ଲୋକଟି ଉପକାର ପାଇବ।